ବିରଜା କ୍ଷେତ୍ରରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଯାଜପୁର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ 5ଟି ସଚିବ ଭି.କେ. ପାଣ୍ଡିଆନ ଯାଜପୁର ପ୍ରଶାସନିକ ଏନକ୍ଲାଭ ପଡ଼ିଆରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ଲୋକଙ୍କ ଗହଣକୁ ଯାଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଅନୁଜ କୁମାର ଦାସ। ନା, ଆମେ ତ ବହୁତ ଭିଡ଼ ଏକଦମ ହେଇଥିଲା, ବହୁତ ଲୋକ ଗ୍ୟାଦରିଂ ହେଇଥିଲେ ଏଠି। ଫାଇଭ୍ ସଚିବଙ୍କର ସେ ବି ଯାହା ଭାଷଣରେ କହିଲେ, ବହୁତ କଥା କହିଲେ, ସେଇ କଥା ଆମକୁ ବହୁତ ପସନ୍ଦ ଲାଗିଲା। ଆଉ ଆମ ଯାଜପୁର ଏରିଆର ଯେଉଁ ସ୍କୁଲର ଡେଭଲପମେଣ୍ଟ ବିଷୟରେ ବିଶେଷ କରି କହିଲେ, ଆମ ପିଲାମାନଙ୍କୁ ପଢ଼ିବା ପାଇଁ ଭବିଷ୍ୟତରେ ବହୁତ ଭଲ ହେବ। ଆମ ପିଲାମାନେ ବି ଯେମିତି ବମ୍ବେ, ଦିଲ୍ଲୀ, କାଲକାଟାରେ ଯେଉଁ ଫେସିଲିଟି ମିଳୁଛି ଭଲ ଭଲ ସ୍କୁଲରେ, ସେମିତି ଆମ ପିଲାମାନେ ପଢ଼ିପାରିବେ, ସେଥିରେ ଆମେ ବହୁତ ଗର୍ବିତ। ସେ ବି କହିଲେ ଯେ ମୁଁ ଏଇ କଥାଟାକୁ ନିଶ୍ଚିତ କରିବି।
କେତେ ଖୁସି ଅଛ?
ଆମେ ବହୁତ ଖୁସି ଅଛୁ।
ସଚିବଙ୍କୁ ଭେଟିବା ପାଇଁ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେବା ସହ ମହିଳାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବା ବ୍ୟବସ୍ଥା କରାଯାଉଛି ବୋଲି କହିଥିଲେ।
My name is Lakshmipriya Maharana. ଆମେ ଭେଟିଲୁ, ସମସ୍ତେ ବି ଭେଟିଛନ୍ତି ଏବଂ ସମସ୍ତେ ସମସ୍ୟା ବି ଆପ୍ଲିକେସନ୍ ଭାବେ ଲେଖିକି ଦେଇଛନ୍ତି। ଆମେ ବି ଆପ୍ଲିକେସନ୍ ଆଣିନଥିଲୁ, କିନ୍ତୁ ଆମେ ଆମ ନିଜର ତାଙ୍କୁ ନାଁ, ଫୋନ୍ ନମ୍ବର ସବୁ ଦେଇକି ଆଇଲୁ। ଆମ ସମସ୍ୟା ବି ଆମେ କହିଲୁ। ସିଏ ବି ଯେଉଁ ଜିନିଷ ବି କହିଲେ, ସେ ସବୁ ବହୁତ ଭଲ ଏବେ ସିଷ୍ଟମ୍ କରିଛନ୍ତି। ବହୁତ ଭଲ ଲାଗୁଛି। ଆମର ଯାଜପୁର ଜିଲ୍ଲା ନମ୍ବର ୱାନ୍ରେ ତ ଅଛି, ଆଉ ସବୁଥିରେ ନମ୍ବର ୱାନ୍, ଏବେ ବି ନମ୍ବର ୱାନ୍। ବହୁତ ଏକ୍ସାଇଟେଡ଼ ଆଉ ଆସୁଛନ୍ତି ଆଉ।
ପରେ ହକି ପ୍ରଶିକ୍ଷଣ କେନ୍ଦ୍ରରେ ପହଞ୍ଚି ଖେଳାଳିମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଭଲ ଖେଳାଳି ହୋଇ ଯାଜପୁର ଓ ଓଡ଼ିଶାର ନାଁ ରଖିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ଆଜି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଯାଜପୁରକୁ ଦ୍ୱିତୀୟ ବାର ଗସ୍ତ ଇଏ। ଆଜି ଏ ଗସ୍ତରେ ଯେଉଁ ଦେଖିଲେ ଆପଣ, ଆମେ ଆସିଥିଲୁ ଦେଖିବା ପାଇଁ, କୁସୁମା ସମ୍ମୁଖରେ କେମିତି ଲୋକାରଣ୍ୟ ଦେଖୁଛନ୍ତି ଆପଣ। ହଜାର ହଜାର ସଂଖ୍ୟାର ମହିଳା, ତା ସାଙ୍ଗକୁ ସାଧାରଣ ଲୋକମାନେ ଆଜି ପାଣ୍ଡିଆନଙ୍କ ଏ ସଭାକୁ ଆସିଥିଲେ। ପାଣ୍ଡିଆନ ସାର୍ ଏ ସଭାରେ ବିଶେଷ ଭାବରେ ନବୀନ ସରକାରଙ୍କର ବିଭିନ୍ନ ଯୋଜନା କିପରି ଭାବେ ଲୋକ ତାର ଫଳ ବା ଫାଇଦା ଉଠାଉଛନ୍ତି, ସେ ସମ୍ପର୍କରେ ପଚାରି ବୁଝୁଥିଲେ। ଲୋକଙ୍କ ସହିତ ଗୋଟେ ସିଧାସଳଖ ଇଣ୍ଟରାକ୍ସନ୍ ହେଉଥିବାର ତାଙ୍କୁ ଦେଖିବାକୁ ମିଳିଲା। ଲୋକମାନେ, ବିଶେଷ କରି ମହିଳାମାନଙ୍କର ବେଶୀ ଉତ୍ସାହ ପରିଲକ୍ଷିତ ହେଉଥିଲା ଏ ସଭାରେ। ଏବଂ ଏ ସଭାରେ ବିଶେଷ ଭାବରେ ବିଜୁ ସ୍ୱାସ୍ଥ୍ୟ ବୀମା କଥା କହିଲେ ଏବଂ ମାଆମାନଙ୍କ ପାଇଁ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ପର୍ଯ୍ୟନ୍ତ 540 କୋଟି ଟଙ୍କାର ଋଣ ତାଙ୍କୁ ଦିଆଯାଇଛି ଏବଂ ଆଗାମୀ ଦିନରେ ମାଆମାନଙ୍କୁ କିଭଳି ସ୍ୱୟଂ ସିଦ୍ଧା ବା ସ୍ୱୟଂ ସମ୍ପୂର୍ଣ୍ଣ କରାଯିବ, ସେ ନେଇ ଆଲୋକପାତ କରିଥିଲେ। ଆଉ ବିଭିନ୍ନ ପ୍ରକଳ୍ପର କଥା, ଯାଜପୁର ନିର୍ବାଚନ ମଣ୍ଡଳୀ, ଯାଜପୁର ଜିଲ୍ଲାର ପ୍ରମୁଖ ଯେଉଁ ପ୍ରକଳ୍ପ ଗୁଡ଼ିକ କେତେ ଶହ କୋଟି ଟଙ୍କାର କାର୍ଯ୍ୟ ଚାଲିଛି, ତାର ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ 5ଟି ସଚିବଙ୍କର ଗସ୍ତର ଉଦ୍ଦେଶ୍ୟ ମଧ୍ୟ ସେୟା, ସାଧାରଣ ଲୋକଙ୍କ ସହିତ ମିଶିବେ, ସାଧାରଣ ଲୋକଙ୍କଠାରୁ ସିଧାସଳଖ ସିଏମ୍ଓ ଆସିକି ପହଞ୍ଚିକି ନିଜେ ଅଭିଯୋଗ ନିଜ ହାତରେ ନେଉଛନ୍ତି ଏବଂ କାନ୍ଧରେ ଦେଖାଉଛନ୍ତି, ଶୋ କରୁଛନ୍ତି ଯେ ମୁଁ ଏତିକି ଅଭିଯୋଗ ଆପଣଙ୍କଠୁ ନେଲି ଏବଂ 7 ଦିନ ଭିତରେ ଆପଣଙ୍କୁ ତାର ନିଷ୍ପତ୍ତି କରିକି ଆପଣଙ୍କୁ ଜଣେଇବି। ଗୋଟେ ବଡ଼ ଭରସା ମଧ୍ୟ ଦେଖିବାକୁ ମିଳିଲା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।